ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏହି ସ୍ଥାନଟି ହେଉଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ କୁଟୁନୀପଦର ଗୁମ୍ଫା, ଯେଉଁଠିକି ସ୍ୱୟଂ ମହାଦେବ ଅନେକ ଲିଙ୍ଗ ରୂପରେ ବିରାଜମାନ କରିଛନ୍ତି। ଏହି ସ୍ଥାନଟି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ଅବସ୍ଥିତ। ଲକ୍ଷ୍ମୀପୁର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଦର୍ଶନୀୟ ସ୍ଥାନଟି ରହିଛି। ଏଠାରେ ଶହ ଶହ ଲିଙ୍ଗ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଭକ୍ତମାନେ ଶହ ଶହ ସଂଖ୍ୟାରେ ଯାଇ ସେଠାରେ ଉପସ୍ଥିତ ହୁଅନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ବିଶେଷ କରି ବାବାଙ୍କର ପର୍ବପର୍ବାଣୀରେ ଏଠି ବହୁତ ଗହଳି ହୋଇଥାଏ। ଗୁମ୍ଫା ଭିତରେ ଓ ବାହାରେ ବିଭିନ୍ନ ସ୍ଥାନରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ ଲିଙ୍ଗ ଏଠାରେ ଅଛନ୍ତି। ଗୁମ୍ଫାଟି ପାହାଡ଼ ଉପରେ ରହିଛି। ଉପରକୁ ଯିବା ପାଇଁ ପାହାଚ ବା ସିଡ଼ି ହୋଇଛି। ତଳେ କେତେକ ଭୋଗ ଦୋକାନ ରହିଛି, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି। ଆପଣମାନେ ଏଇଠୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ନଡ଼ିଆ, କଦଳୀ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ନେଇକି ଉପରକୁ ଯାଇପାରିବେ। ଏଥିସହିତ ଏଠାରେ ଏକ ମନ୍ଦିର ଭିତରେ ପୁରାତନ କାଳରୁ ଅନେକ ଖଣ୍ଡା, ଖର୍ପର, ବର୍ଚ୍ଛା ଆଦି ପୂଜା ପାଉଛି। ସେଠି ଆମେ ପଚାରିକି ବୁଝିଥିଲୁ ଏସବୁ କେବେଠାରୁ ରହିଛି। ସେଠି ଥିବା ମାଉସୀ ଜଣକ ତାର ଉତ୍ତର ଦେଇପାରିନଥିଲେ। ସେ କହିଥିଲେ, ଆମେ ମଧ୍ୟ ଜାଣିନୁ ଯେ ଏହା ସବୁ କେବେଠାରୁ ରହିଛି।
ତୋ ମୋବାଇଲଟା ଦେ ତ, ସେମାନଙ୍କୁ ଉଠେଇଦେବେ। ବସୁନାହାନ୍ତି, ମୁଁ ନା।
ଗୁମ୍ଫା ଭିତରେ ଥିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ ସୁଡ଼ଙ୍ଗ ଭିତର ଦେଇ ଯିବାକୁ ହୁଏ। ସୁଡ଼ଙ୍ଗର ପ୍ରବେଶ ଦ୍ୱାର ବହୁତ ଅଣଓସାରିଆ, ତେଣୁ ସେଠି ନଇଁ ନଇଁକି ଯିବାକୁ ଭିତରକୁ ହୁଏ। ଏଇଠି ଦେଖନ୍ତୁ, ଭିତରେ ସୁଡ଼ଙ୍ଗ ଭିତରେ ବା ଗୁମ୍ଫା ଭିତରେ ମହାଦେବ ପୂଜା ପାଉଛନ୍ତି।
ଶାନ୍ତି କାର କାର ଖକାର की धारा नहीं देने की ଶାନ୍ତି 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 ମଙ୍ଗଳ ହେବା ଭକ୍ତ ପୁରା ବଡ଼ ବଡ଼ ପରିଚୟ ଶାନ୍ତି ଶାନ୍ତି ମଙ୍ଗଳ ହେବା।
ତାପରେ ସେଠି ପୂଜା ସାରିକି ଆମେ ବାହାରକୁ ଚାଲି ଆସିଥିଲୁ। ମନ୍ଦିରର ବାହାର ପରିବେଶ ବି ଭାରି ସୁନ୍ଦର। ଏଇ ସୁନ୍ଦରତାର ଫାଇଦା ଉଠାଇବା ପାଇଁ ଆମେମାନେ ଟିକେ ବାହାରେ, ଭିତରେ ଆଉ ପାହାଚ ଉପରେ ବସିକି ଟିକେ ଫଟୋ ସବୁ ମିଶିକି ଉଠେଇଲୁ। ତାପରେ ପୁଣି ତଳକୁ ଚାଲି ଆସିଥିଲୁ। ଏତେ ଖୁସି ଆଉ ମଜା ଭିତରେ ମୋ ମନଟା ଟିକେ କିନ୍ତୁ ଦୁଃଖ ହେଇଗଲା, କାରଣ ଯେତେବେଳେ ସୁଡ଼ଙ୍ଗ ଭିତରେ ପଶିକି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ, ମୁଁ ତ ଭଲରେ ପଶିଗଲି ତା ଭିତରେ, ବାହାରିଲା ବେଳକୁ ପୁରା ଗହଳି ହେଇଯାଇଥିଲା, ଯେଉଁଥିପାଇଁ ସୁଡ଼ଙ୍ଗ କାନ୍ଥରେ ମୋ ଶାଢ଼ୀଟି ଲାଗିକି ଚିରିଗଲା। ମୁଁ ସେଦିନ ନୂଆ ଶାଢ଼ୀଟି ପିନ୍ଧି ଯାଇଥିଲି। ମୋତେ ଟିକେ ବହୁତ କଷ୍ଟ ଲାଗିଲା, ମନଟା ବି ଦୁଃଖ ହେଲା। ତଥାପି ଆମେ ସମସ୍ତେ ଯେହେତୁ ମିଶିକି ଯାଇଥିଲୁ, ସେ ଦୁଃଖ ଆଉ ଜଣାପଡ଼ିଲାନି କି କଷ୍ଟ ବି ଜଣାପଡ଼ିଲାନି। ହସ ଖୁସି ଥଟ୍ଟା ମଜା ଭିତରେ ଟ୍ରିପ୍ଟି ବହୁତ ମଜାଦାର ଥିଲା ଆଉ ବହୁତ ଏନ୍ଜୟ ବି କଲୁ। ଆପଣମାନେ ଥରେ ଯାଆନ୍ତୁ ଏ ଜାଗାକୁ, ନିଶ୍ଚୟ ବହୁତ ମଜା ଲାଗିବ। ପ୍ରଭୁଙ୍କର ଶହ ଶହ ସଂଖ୍ୟାରେ ଏତେ ଶିବଲିଙ୍ଗ ସେଠି ପୂଜା ପାଉଥିଲେ ଯେ ମୁଁ ସେସବୁ ଗଣିବାକୁ ଭୁଲିଗଲି। ଆଉ ତା ଭିତରେ ଏତେ ଛୋଟ ଛୋଟ ଶିବଲିଙ୍ଗ ଥିଲେ, କାଳେ ଗୋଡ଼ରେ ବାଜିଯିବ ବୋଲି ଡର ଲାଗୁଥିଲା। ଓକେ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ and thank you watching for my channel.